ପଡ଼ିନି, ଆଜି କଣ ଖାଲି ପଡ଼ିଯିବ? ନାଇଁ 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 ନାଇଁ, ଏମିତି ଅଶୁଭ କଥା ଗୁଡା ମୋ ମୁଣ୍ଡକୁ ଆସୁଛି କାହିଁକି? ହେଲେ ମୋ ଜୀବନ ଆଶା ଆସନ୍ତୁ ଆଜି। ଫେରି କରିକି ଆସିଥିବାର ଦଣ୍ଡଟା ତାଙ୍କୁ ଆଜି ନିଶ୍ଚୟ ଭୋଗିବାକୁ ପଡିବ। ଆସନ୍ତୁ। ସାରା ସକାଳ ପହରୁ ମୁଁ ଅନେଇ ବସିଛି, ତମେ ଦିଟା ଏଇନା ଆସୁଛ। ମୁଁ କିଛି ଶୁଣୁନି।
ଆମର ଭୁଲ ହେଇଯାଇଛି ଭାଇ।
ପ୍ରଥମେ କାନ ଧରି 10 ଥର ଉଠବସ ହବ, ତାପରେ ଯାଇ ହାତରେ ଲାଗିବ।
ଏ ଭାଇ, ଭାଇଙ୍କ ମନ ଖୁସି କରିବା ପାଇଁ 10 ଥର ଚାଲ।
1, 2, 3, 4, 5। ନରୀ, ଏ ନରୀ, ଆରେ ଦେଖିବୁ, ମୋ ଜୀବନ ଆଶା ଆସିଛନ୍ତି। ତୁ କହୁଥିଲୁ ପରା ମୋ ଜୀବନ ଆଶା ଆସିବେନି ବୋଲି। ଏଇ ଦେଖ, ମୋ ଜୀବନ ଆଶା ଆସିଛନ୍ତି।
କଣ କହିଲୁ? ଜୀବନ ଆଶା ଆସିଛନ୍ତି?
ହଁ।
କାହିଁକି, କୁଆଡେ ଗଲେ କହିଲୁ?
କାଇଁ, ତତେ କଣ ଦେଖାଯାଉନି କି?
କାଇଁ?
ଏଇ ବା। ସତ କହୁଛି ରେ ନରୀ, ମୋ ଜୀବନ ଆଶା ଆସିଥିଲେ। ଏଇଠୁ ଉଠୁ ବସ ହଉଥିଲେ। ମୁଁ ସତ କହୁଛି, ସତ।
ସତ ନା ବାବାଜୀ କାଠୁରୁ?
ନରୀ।
ଆବେ, ତୁ ସେମାନଙ୍କୁ ନେଇ ଦିନରେ ବି ସ୍ୱପ୍ନ ଦେଖିବା ଆରମ୍ଭ କରିସାରିଲୁଣି। ମନେ ରଖ, ସେମାନେ ଆଉ ତୋ ପାଖକୁ ଆସିବେନି।
ଆସିବେନି? ତୁ କହିଦେଲେ ହେଇଗଲା ଆଉ।
ନାଇଁ, ତୁ କହିଦେଲେ ହେଇଗଲା ଆଉ।
ଆରେ, ହୁଏତ ତାଙ୍କର କିଛି କାମ ଥିବ, ନହେଲେ କିଛି ଅସୁବିଧା ହେଇଥିବ, ସେଥିପାଇଁ ସେ ଆସିପାରୁନାହାନ୍ତି।
ମତେ ଲାଗୁଛି ସେମାନଙ୍କର କିଛି ଅସୁବିଧା ହେଇନି।
ଆଉ?
ସେମାନେ ଜାଣି ଶୁଣି ତୋ ଠାରୁ ଦୂରେଇ ଯାଇଛନ୍ତି।
ଶୁଣି ଦୂରେଇ ଯିବେ? ହେଲେ ଦୂରେଇ ଯିବେ କାହିଁକି? କାହିଁକି ଦୂରେଇ ଯିବେ ସେମାନେ?
ଆରେ, ଯୋଉଠି ପରସ୍ପରକୁ ଯୋଗାଯୋଗ କରିବା ପାଇଁ ହଜାରେ ବ୍ୟବସ୍ଥା ଅଛି, ସେଇଠି ସେମାନେ ତୋ ସାଙ୍ଗରେ ଟିକେ ଯୋଗାଯୋଗ କରିପାରୁନାହାନ୍ତି। ତୁ ବଞ୍ଚିଛୁ କି ମରିଛୁ ତତେ ଟିକେ ଦେଖା କରିବାକୁ ଆସିପାରୁନାହାନ୍ତି।
ଆରେ, ତୁ ଏମିତି କଣ କହୁଛୁ?
ତାର ଅର୍ଥ ସେମାନେ ତତେ ଜାଣି ଶୁଣି ଭୁଲି ଯାଇଛନ୍ତି।
ଭୁଲିଯିବେ? ଭୁଲିଯିବେ କାହିଁକି? କାହିଁକି ଭୁଲିଯିବେ ସେମାନେ?
ତୁ ହଡ଼ା ବଳଦର ଆତ୍ମକାହାଣୀ ଶୁଣିଛୁ?
ନରୀ।
ତୁ ବର୍ତ୍ତମାନ ସେମାନଙ୍କ ପାଖରେ ଗୋଟେ ଶକ୍ତି ସାମର୍ଥ୍ୟ ନଥିବା ହଡ଼ା ବଳଦ। ତୋ ସହିତ ସମ୍ପର୍କ ରଖିବା ମାନେ ଗୋଟେ ବୁଦ୍ଧ ବୋଇବା ବୁଦ୍ଧ।
ଆରେ, ତୁ ଏମିତି କଣ କହୁଛୁ?
ଠିକ କହୁଛି, ଠିକ କହୁଛି ମୁଁ। ନିଜ ସୁଖ ସୁବିଧା ପାଇଁ ସେମାନେ ତୋ ଠାରୁ ଜାଣି ଶୁଣି ଦୂରେଇ ଯାଇଛନ୍ତି। ଇଚ୍ଛା ହେଉଛି ପ୍ରାଣ ଖୋଲି ସେମାନଙ୍କୁ ଅଭିଶାପ ଦିଅନ୍ତି। ଏ ବେଇମାନ ଭାଇ ଭଉଣୀ ଦିଟା, ଦେବତା ଭଳି ବଡ ଭାଇଟାକୁ ପ୍ରତାରଣା କରିଥିବା ଅପରାଧରେ ତମ ଦିଟାକୁ ସୁଖ ନ ମିଳୁ।
ନାଇଁ ନରୀ, ନାଇଁ।
ତମେ ଦିଟା କେବେ ଶାନ୍ତିରେ ନ ରୁହ। ରାସ୍ତା ଘାଟରେ ଗଲାବେଳେ ତମ ଉପରେ ଗାଡି ଚଢିଯାଉ, ମରିଯା ତମେ।
କେମିତି ଏତେ ବଡ଼ କଥା କହିବାକୁ ସାହସ କଲୁ? ଆରେ, ତୁ କଣ ଭୁଲି ଯାଉଛୁ? ମୁଁ ପରା ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ସହିତ ବାହା ହେଇ ସଂସାର କରିଛି। କେମିତି ରେ?
ତୁ ମତେ ମାରୁଛୁ?
ହଁ, ମାରୁଛି। ଆରେ, ଏଇଥିପାଇଁ ମାରୁଛି ଯେ ଯଦି ସେମାନଙ୍କ କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି। କେମିତି ରେ? ବିଶ୍ୱାସ କରିବେ?
ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ସେ ଦିଟାକୁ ମୁଁ ଏତେ ଭଲ ପାଏ ଯେ ହନୁମାନ ଯେମିତି ରାମ ସୀତାଙ୍କ ନାଁକୁ ତା ଛାତିରେ ଲେଖି ଦେଇଥିଲା, ସେ ଦିଟାଙ୍କ ନାଁକୁ ପରା ମୁଁ ମୋ ଛାତିରେ ଲେଖି ଦେଇଛି। ଏଇ ଦେଖ, ଗୋଟେ ପଟେ ଜୀବନ, ଗୋଟେ ପଟେ ଆଶା।
ସେ କାଳ ପଖାଳ ଆଉ ନାଇଁ ରେ ଦଇତାରୀ, ସେ ପଖାଳ ଆଉ ନାହିଁ। ତୋ ଭାଇ ଭଉଣୀଙ୍କ ବିରୁଦ୍ଧରେ ପଦେ କହିଦେଇଥିବାରୁ ତୋ ମଣିଷ ପଣିଆ ଆଗରେ ମୁଁ ବହୁତ ଛୋଟ ହେଇଗଲି।
ନାଇଁ
ତୋ ପରି ଗୋଟେ ନିଆରା ମଣିଷର ଭଲ ପାଇବାର ଗଭୀରତା ମାପିବା ପାଇଁ ମୋ ପାଖରେ ସୂତା ନାହିଁ କି ଫିତା ନାହିଁ।
ଏ
ମୋର ଏ ଭୁଲ ପାଇଁ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ମତେ।
ଭାଇ ଭଉଣୀକି ଟଙ୍କା ଦେବି, ଆହୁରି ତା ପାଖରେ ଟଙ୍କା ଅଛି। ଆଜି ତା ଦୁଆରେ ବସିବା, ଟଙ୍କା ଆଣିବା, ତାପରେ ଯାଇ। ହେ ଦଇତାରୀ, ମୋ ଟଙ୍କା କାହିଁ?
ଏତେ ଦିନ ଅପେକ୍ଷା କଲଣି ମୁରଲୀ, ଆଉ କିଛି ଦିନ ଅପେକ୍ଷା କର, ମୁଁ ସମସ୍ତଙ୍କ ଟଙ୍କା ଦେଇଦେବି, କାହାର ରଖିବିନି ସମସ୍ତ।
ଏ ଦଇତାରୀ, ତୁ ମୋ ଟଙ୍କା କେବେ ଦବୁ କହିଲୁ? ତୁ ମୋ ମୁଣ୍ଡ ଖରାପ କଲା।
ଆଉ କିଛି ଦିନ ବସ, ଆଉ କିଛି ଦିନ ଅପେକ୍ଷା କର, ସମସ୍ତଙ୍କ ଟଙ୍କା ଦେଇଦେବି।
ହେ, ମୋ ମାଲିକ ବାବା, ମୋର ବା କେତେ ଟଙ୍କା ହବ? ତୋ ବାହାଘରଟା ଭାଙ୍ଗିଯିବ ବୋଲି ମୁଁ ଦାୟୀ ନା ମୋ ମାଲିକ ଦାୟୀ?
ମୁରଲୀ, ଏ ମୁରଲୀ, ଆରେ ମୋ ଭାଗ୍ୟ ଖରାପ ବୋଲି ମୋ ବାହାଘରଟା ଭାଙ୍ଗିଗଲା।
ହଁ।
ହେଲେ ତମେ ମାନେ ସମସ୍ତେ ପରିଶ୍ରମ କରିଛ, ତମମାନଙ୍କ ଟଙ୍କା ମୁଁ କାହିଁକି ଭାଙ୍ଗିଦେବି?
ଆଉ କେତେ ଦବୁ କହ?
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଅପେକ୍ଷା କର, ସମସ୍ତଙ୍କ ଟଙ୍କା ଦେଇଦେବି। ଆଉ ଅଳ୍ପ ଦିନ।
ଏ ମୁରଲୀ,
ହଁ।
ଆରେ ସେ ତ କହୁଛି ଟଙ୍କା ଦେଇଦବ, ଆଉ କିଛି ଦିନ ଅପେକ୍ଷା କର।
ଏ ଶଳାଟା ବେଶୀ ଓକିଲାତି କରୁଛି। ୟାରି ପାଖରେ ରହି ରହି ଏଇଟା ବେଶୀ ଶଳା ଟାଉଟର ହେ। ତତେ ଯଦି କଥାଟା ବାଧି ଯାଉଛି, ତୁ ଟଙ୍କାଟା ଦେଇଦବୁ, ମୁଁ ନେଇକି ପଳେଇବି। ଶଳା ଜାରଜ।
ଆମେ କଣ ଉତ୍ତର ଖାଇଛେ? ଉତ୍ତର ଖାଇଥିବାର ଲୋକର ମୁଣ୍ଡ ସବୁବେଳେ ତଳକୁ, ତୁ କଣ ଜାଣିନୁ କି? ତୁ ଟିକେ ଶାନ୍ତ ରହ।
ଏ ଦଇତାରୀ, ଏ, ତୁ ଗୋଟେ କାମ କରୁନୁ, ଯଦି ତୋ ପାଖରେ ଟଙ୍କା ନାହିଁ, ହାରେ ତୋ ମୁହଁଟା ଇଆଡ଼େ ସିଧାରେ ଟିକେ ଛିଡ଼ା, ଭଲ ଲାଗେ। ଯଦି ତୋ ପାଖରେ ଟଙ୍କା ନାହିଁ, ତାହେଲେ ତୁ ଗୋଟେ କାମ କରୁନୁ, ତୋ ଭଉଣୀଟାକୁ ଆମକୁ ଦେଇଦଉନୁ।
ସାଧୁ ସାମାନ୍ୟ କେଇଟା ଟଙ୍କା ଧାର ଖାଇଛୁ ବୋଲି ତୋର ମାନେ ମୋ ଭଉଣୀ ନାଁରେ ଦେଇଦେବି। ଅପେକ୍ଷା କର, ସମସ୍ତଙ୍କ ଟଙ୍କା ଦେଇଦେବି।
ଏ ଦଇତାରୀ, ଏ ବାପାଟା ପରା ବୁଝି ବିଚାରି ବାପା କାମ କରେ। ଏ ବାପା।
ହଁ, ମୁଁ ବୁଝି ବିଚାରି କାମ କରୁଛି, ବୁଝି ବିଚାରି କାମ କରୁଛି। ଆରେ ସାମାନ୍ୟ କେଇଟା ଟଙ୍କା ଧାର ଖାଇଛି ବୋଲି ତମେ ମାନେ ମୋ ଭଉଣୀ ନାଁରେ ଦେଇଦେବି, ଗୋଟି ଗୋଟି ଆଣିଦେବି, ସମସ୍ତଙ୍କ ଟଙ୍କା ଦେଇଦେବି। ହେ ବାବୁ ବାଜାବାଲା, ତୋ ବାଜା ପାଟି ଲୋକ ତୋତେ ଗାଳି ଗୁଲଜ କରୁଛନ୍ତି ନା? ତୋରେ ବର୍ଷା, ଏ ହାତ ଦିଟାକୁ ତୁ ହାଣି ପକା, ତୋ ଟଙ୍କା ତୁ ପାଇଯିବୁ। ଏ ତୁଷାର ପଣ୍ଡା, ତୋ ଦୋକାନରୁ ବାକି ଖାଇଛି, ଦେବି ଦେବି କହି ବାରମ୍ବାର ଠକି ଚାଲୁଛି। ତୋରେ କଥା ମିଛ କଥା କହୁଥିବା ଏ ଜୀବନଟାକୁ ତୁ କାଟି ପକା, ତୋ ଟଙ୍କା ତୁ ପାଇଯିବୁ। ଆରେ ଆସ ସମସ୍ତେ।
କିଛି ବି ଅପରାଧୀ ପାଲଟିଯିବନି, କିନ୍ତୁ ତମ ଜୀବନର ସମସ୍ୟା କେବେ ବି ଜଟିଳ ହବନି। ସେମାନଙ୍କ ଟଙ୍କା ପାଇଗଲେ ସବୁ କିଛି ଠିକ ହେଇଯିବ।
ସ୍ୱାତି ମ୍ୟାଡାମ ଠିକ କଥା କହୁଛନ୍ତି। ସେ କଥାଟାକୁ ମୁଣ୍ଡକୁ ନେଲେଣି ମାନେ ସବୁ ଠିକ ହେଇଯିବ।
ହେଲେ ସେ ମୋ ପାଇଁ କାହିଁ ଏତେ କଣ କରି ବସିଯିବେ? ମୋର ଋଣର ବୋଝକୁ ସିଏ କାହିଁ ତାଙ୍କ ମୁଣ୍ଡ ଉପରକୁ ନେଇଯିବେ?
ଯୋଉଥିପାଇଁ ତମେ ସେଦିନ ଗୋଟେ ଅସହାୟ ଝିଅର ଇଜ୍ଜତ ବଞ୍ଚେଇଲ, ତମେ ସେଦିନ ଦୀନବନ୍ଧୁ ଦଇତାରୀ ସାଜି ମତେ ଗୋଟେ ଏତେ ବଡ ବିପଦରୁ ଉଦ୍ଧାର କଲ। ମୁଁ ତମ ପାଇଁ ଏତିକି କରିପାରିବିନି?
ୱାହ ୱାହ ସ୍ୱାତି ମ୍ୟାଡାମ, ୱାହ! ତମର ତୁଳନା ନାହିଁ, ତୁଳନା ନାହିଁ ତମର। ଏ ଦଇତାରୀ, ଡାଲମା ବସେଇ ଦେଇ ଆସିଲି, ପୋଡ଼ିଗଲା କି କଣ ମୁଁ ଯାଇ ଦେଖି।
ନରି ସାହେବା, ତମେ ଏଠୁ ଚାଲିଯାଅ ମେମ୍ ସାହେବା, ଚାଲିଯାଅ ତମେ। ତା ନହେଲେ ଏ ସମାଜ ତମ ନାଁରେ ନିନ୍ଦାର ନାଗରା ବଜେଇବ, ବଦନାମ ହେଇଯିବ। ତମେ ଚାଲିଯାଅ।
ପୋଡ଼ି ଯାଇଥିବା କାଠକୁ ନିଆଁ କଣ ଆଉ ଡରେଇ ପାରିବ? ମୋ ପରା ବଦନାମ ହେଇସାରିଛି, ମୋ ନାଁରେ ପରା ନିନ୍ଦାର ନାଗରା ବାଜି ସାରିଛି, ଆଉ ଡରିବି କାହିଁକି?
ହେଲେ କେତେ ଦିନ, କେତେ ଦିନ ତମେ ମତେ ଏମିତି ସାହାଯ୍ୟ କରୁଥିବ? ତମେ ତ ପୁଣି ବାହା ହବ।
ତମ ଛଡା ମୁଁ କାହାକୁ ବାହା ହେବିନି। ଖାଲି ଏଇ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ମୁଁ ଅପେକ୍ଷା କରିବି। ଏ ଦଇତାରୀ ପାଇଁ ମୁଁ ରାଧା କି ରୁକ୍ମିଣୀ ହେଇ ନପାରେ, ହେଲେ ମୀରାବାଇ ତ ହେଇପାରିବି।
ତମେ ବଡ଼ ଜିଦିଆ ମେମ୍ ସାହେବା।
ଭଗବାନ ସବୁଦିନ ପାଇଁ ତମକୁ ମୋର ହବାର ସୁଯୋଗ ଦିଅନ୍ତୁ। ହେଲେ ତମ ଭଳି କାଞ୍ଚନକୁ କାଚ ମନେ କରି ମୁଁ ଦୂରକୁ ଫିଙ୍ଗି ଦେଲି। ଆଜି ହାତ ବଢେଇଲେ ପାଉଛି କୋଉଠୁ? ନାଇଁ, ନିଜର ନୁହେଁ, ଗୋଟେ ବନ୍ଧୁ ଭାବରେ ମୋ ଅତୀତ, ବର୍ତ୍ତମାନ, ଭବିଷ୍ୟତ ରୂପକ ତ୍ରିପାଦ ଭୂମି ଦାନ କରି ମୁଁ ରାଜା ବଳି ହେଇଯିବାକୁ ଚାହେଁ।
ମୁଁ ମାନୁଛି, ମୁଁ ମାନୁଛି ମେମ୍ ସାହେବା, ଦାନ ଦେଇ ବଳି ହବାର ଯୋଗ୍ୟତା ତମର ଅଛି। ହେଲେ ତମଠାରୁ ଦାନ ଗ୍ରହଣ କରି ବ୍ରାହ୍ମଣ ସାଜିବାର ଯୋଗ୍ୟତା ମୋ ପାଖରେ ନାହିଁ ମେମ୍ ସାହେବା।
ସେ ଯୋଗ୍ୟତା ତମର ଅଛି, କାରଣ ତମେ ମଣିଷ ନୁହଁ, ତମେ ସ୍ୱୟଂ ନାରାୟଣ, ଏ ମର୍ତ୍ତ୍ୟର ନାରାୟଣ। ମନା କରନି ଦଇତାରୀ, ମତେ ବନ୍ଧୁ ହବାର ସୁଯୋଗ ଦିଅ।
ସାହେବା।
ମନା କରନି ଦଇତାରୀ, ମତେ ବନ୍ଧୁ ହବାର ସୁଯୋଗ ଦିଅ।
ମୁଁ ଦେବି ସ୍ୱାତି।
ରୁଦ୍ର, ତମେ ଏଠି କାହିଁକି ଆସିଛ?
ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ। ବିଶ୍ୱାସ କର, ମୁଁ ବଦଳି ଯାଇଛି। ତ ଟଙ୍କା ଦରକାର ନା? ଟଙ୍କା ମୁଁ ଦେବି। ତମେ ସେ ଦଇତାରୀ ପଣ୍ଡାକୁ ସାହାଯ୍ୟ କରିବାକୁ ଚାହୁଁଛ ନା? ସାହାଯ୍ୟ କର, ମୋର କିଛି ଆପତ୍ତି ନାହିଁ। ହେଲେ ସ୍ୱାତି, ପ୍ଲିଜ ସ୍ୱାତି, ମୁଁ ତମେ ବାହା ହେବାକୁ ରାଜି ହୋଇଯାଅ।
ସେଇଟା କେବେ ବି ସମ୍ଭବ ନୁହେଁ। ତମକୁ ବାହା ହେବା ଅପେକ୍ଷା ସାରା ଜୀବନ ସେ ଦଇତାରୀ ପଣ୍ଡାର ପାଦ ସେବା କଲେ ଯୋଉ ସୁଖ ମିଳିବ, ଯୋଉ ଶାନ୍ତି ମିଳିବ, ମତେ ଆଉ କୋଉଥିରେ ମିଳିବନି।
ସ୍ୱାତି, ମୁଁ ତମକୁ ସାହାଯ୍ୟ।
ତମକୁ ଆଉ କିଏ ବି ସାହାଯ୍ୟ କରିବ?
କେହି ସାହାଯ୍ୟ କରିବା ଦରକାର ନାହିଁ। ଟଙ୍କାର କାହାରି ସାହାଯ୍ୟ ମୋର ଦରକାର ନାହିଁ। ମୋ ବନ୍ଧୁ ଦଇତାରୀ ପଣ୍ଡାକୁ କରଜ ମୁକ୍ତ କରିବା ପାଇଁ ଦରକାର ପଡ଼ିଲେ ଏ ଦେହଟାକୁ ମୁଁ ବଜାରରେ ବିକ୍ରି କରିଦେବି।
ଆଚ୍ଛା, ଯଦି ସେଇ ବଜାରରେ ମୁଁ ତମକୁ କିଣିବାକୁ ଚାହେଁ, କଣ ତମେ ମତେ ମନା କରିବ?
ରୁଦ୍ର!
ମନା କରିବନି? ତାହେଲେ ଆଜି କାଇଁ ମନା କରୁଛ?
ସେଟା କେବେ ବି ସମ୍ଭବ ନୁହେଁ, କାରଣ ଏ ମନଟା ଦଇତାରୀ ପଣ୍ଡା ପାଖରେ ବନ୍ଧା ପଡ଼ିଯାଇଛି।
ବଞ୍ଚିଲେ ତ ନା ବି ନାଇଁ ବନ୍ଧା ପକେଇବ।
କଣ କହିବା ପାଇଁ ଚାହୁଁଛ ତମେ?
ସେ ଦଇତାରୀ ପଣ୍ଡା ଏବେ କରଜରେ ବୁଡ଼ିକି ରହିଛି, ଆଉ ତାକୁ ଯଦି ତମେ ସାହାଯ୍ୟ ନ କରିବ, ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବ। ନା ନୁହେଁ, ହଁ। ଥରେ ଚିନ୍ତା କରି ଦେଖ ସତୀ, ଆଜି ତମେ ଯୋଉ ଦେହକୁ ନେଇ ସଂକୋଚ କରୁଛ, ସେଇଟା ହଉଛି ସେ ଦଇତାରୀ ପଣ୍ଡାର କାମ। ସେଦିନ ଯଦି ସେ ଦଇତାରୀ ପଣ୍ଡା ଠିକ ସମୟରେ ପହଞ୍ଚି ନଥାନ୍ତେ, ତମେ ନ ରହିଯାଇଥାନ୍ତ। ଦେଖ ସତୀ, ଦଇତାରୀ ପଣ୍ଡା ତମକୁ ସାହାଯ୍ୟ କରିଥିଲେ, ତମେ ତାଙ୍କୁ ସାହାଯ୍ୟ କର, ମୋ ଟଙ୍କା ନିଅ, ତାଙ୍କୁ ଆର୍ଥିକ ସାହାଯ୍ୟ କର, ଜୀବନ ରକ୍ଷା କର। ସେ ବୁଝେ ତମର ଟଙ୍କା ଦରକାର, ମୋର ତମେ ଦରକାର। ହଁ, ସେଦିନ ଘଟଣା ଠାରୁ ମୋ ଫୋନ ନମ୍ବରଟା ତମେ ରଖିନଥିବ। ଏଠି ରହିଲା ମୋ ଭିଜିଟିଂ କାର୍ଡ। ତମ ହଁ ନାଁର ଉତ୍ତରକୁ ମୁଁ ଅପେକ୍ଷା କରିଅଛି। ଆସି ସତୀ, ଗୁଡ୍ ବାଏ।
କଣ କରିବି? ଏ ରୁଦ୍ର କଥା ରଖିବାକୁ ଯାଇ ମୁଁ ତାକୁ ମୋ ଦେହ ବିକ୍ରି କରିଦେବି। ମୁଁ ଦଇତାରୀ ପଣ୍ଡାକୁ କରଜ ମୁକ୍ତ କରିବା ପାଇଁ ମୋ ଦେହଟାକୁ ମୁଁ ବିକ୍ରି କରିଦେବି। କଣ କରିବି? ଏ ଇଜ୍ଜତ ହଉଛି ତାଙ୍କରି ଦାନ, ଏ ଦେହ ହଉଛି ତାଙ୍କରି ଦାନ। ଏ ଦେହକୁ ବିକ୍ରି କରି ଟଙ୍କା ଆଣି ମୁଁ ଦଇତାରୀ ପଣ୍ଡାକୁ କରଜ ମୁକ୍ତ।